ଗଣିଆ ସ୍ଥିତ ଆର ସି ସାମନ୍ତରାୟ ମହାବିଦ୍ୟାଳୟରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବରେ ତହସିଲଦାର ପ୍ରୀତିବାଳା ରଣା, ସାଂସଦ ପ୍ରତିନିଧି ଶେଷଦେବ ସ୍ୱାଇଁ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରୀଶ କୁମାର ମିଶ୍ର, ବାବା କାଳନ୍ଦୀ ଚରଣ ଦାସ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ପ୍ରକୃତ ଶିକ୍ଷା ସହିତ ଉତ୍ତମ ସଂସ୍କୃତି ଉପରେ ବୁଝାଇଥିଲେ। ରାମାୟଣରେ ଶିଶୁ ହନୁମାନଙ୍କ କଥା ଓ ବିଭିନ୍ନ ପୁରାଣର କାହାଣୀରେ ଗୁରୁକୁଳର ଶିଶୁମାନଙ୍କର କାହାଣୀ ଉଦାହରଣ ଦେଇ ପିଲାମାନଙ୍କୁ ବୁଝାଇଥିଲେ। ଆଜିର ଶିଶୁ କାଲିର ସୁନାଗରିକ ହୋଇଥାଏ। ଏଥିପାଇଁ ଶିକ୍ଷା ସହିତ ଉତ୍ତମ ସଂସ୍କୃତି ନିହାତି ଆବଶ୍ୟକ। ଏହି ମହାବିଦ୍ୟାଳୟ ଏକ ଉତ୍ତମ ଗୁରୁକୁଳ। ଏହାର ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଜଣେ ଶୃଙ୍ଖଳିତ ନାଗରିକ ଭାବେ ସମାଜରେ ପ୍ରତିଷ୍ଠିତ ହେବେ ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମଳୟ ରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଜିତେନ କୁମାର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମେପ୍ ଟିଭି।